ମୁଁ ଆଜି ମାଛ ତରକାରୀ କରିବା ପାଇଁ ଯାଉଛି। ଓଡ଼ିଆ ଘରର ମାଛ ତରକାରୀ ଭଲ ଲାଗିବ କରିକି ଖାଇଲେ। ତା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ। ବର୍ତ୍ତମାନ କୋଭିଡ଼-19 କରୋନା ଯେଉଁ ଭାଇରସ୍ ଏବେ ବର୍ତ୍ତମାନ ପୁରା ବିଶ୍ୱବ୍ୟାପୀ ବ୍ୟାପି ଚାଲିଛି, ତାକୁ ରୋକିବା ପାଇଁ କିଛି ଅସ୍ତ୍ର ନାହିଁ। କେବଳ ଗୋଟିଏ ଅସ୍ତ୍ର ହେଲା, ସେଇଟା ଆମ ପାଖରେ, ଆମେ ନିଜେ। ଆମେ ନିଜେ ଯଦି ସାମାଜିକ ଦୂରତା ରକ୍ଷା କରିବା, ସବୁବେଳେ ସାନିଟାଇଜର୍ ହେବା, ଆଉ ସବୁବେଳେ କିଛି ବାହାରକୁ ଗଲା ପରେ ଆସି ଘରେ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନରେ ହାତ ଧୋଇବେ। ଅନ୍ନେସେସରି ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ବି ଯାଉଛନ୍ତି, ତାହେଲେ ସାମାଜିକ ଦୂରତା ରକ୍ଷା କରନ୍ତୁ ଆଉ ସବୁବେଳେ ମାସ୍କ ୟୁଜ୍ କରନ୍ତୁ। ବିନା ମାସ୍କରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ। ଏବେ ମାଛ ତରକାରୀ କରିବା।
ହାଏ ଫ୍ରେଣ୍ଡସ୍, ଆମ ଅନୁଗୁଳରେ ବି ଏବେ କୋଭିଡ଼-19ର ଭାଇରସ୍ ଆସି ସାରିଲାଣି। ଏବେ ଏଇଟା ଆମ ଦାୟିତ୍ୱ କି ଆମେ ୟାକୁ କେମିତି ରଖିବା ଆଉ ୟାକୁ ବଢ଼ିବାକୁ ଦେବା ନାହିଁ। ଆମକୁ ସଚେତନ ରହିବା ଦରକାର। ଆମେ ବିନା କାରଣରେ ବାହାରକୁ ଯିବାନି, ଆରାମସେ ଘରକୁ ଆସିକି ହାତ ଧୋଇବା। ଯଦି ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ତାହେଲେ ବାହାରକୁ ଯାଆନ୍ତୁ। ସାମାଜିକ ଦୂରତା ରକ୍ଷା କରନ୍ତୁ ଆଉ ଘରକୁ ଆସିକି ସାଙ୍ଗେ ସାଙ୍ଗେ ହାତ ଧୁଅନ୍ତୁ। Thank you. ଗୋଟେ କଥା କହିବା ତ ଭୁଲିଗଲି। ହଁ, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମାସ୍କ କିମ୍ବା ଆପଣ ମୁହଁରେ କିଛି ବି ଘୋଡ଼େଇବା ପାଇଁ ରୁମାଲ କି କିଛି ବି ଆପଣଙ୍କ ପାଖରେ ଅଛି, ତାହେଲେ ମୁହଁଟା ଘୋଡ଼େଇବେ। ନାକରୁ ନେଇକି ବେକ ଯାକେ ପୁରା ଘୋଡ଼େଇକି ରଖିବେ। କିଛି କିଛି ଲୋକ ନାକ ତଳକୁ କି ପାଟିରେ ଘୋଡ଼ଉଛନ୍ତି, ସେଇଟା ଭୁଲ କଥା। ଆପଣଙ୍କୁ ପୁରା ମୁହଁଟାକୁ କଭର କରିବାର ଅଛି। ଏମିତି ଆପଣ ଘରେ ବି ମାସ୍କ ବନେଇ ପାରିବେ। ମାସ୍କ ୟୁଜ୍ କରିକି ପୁରା ମୁହଁଟାକୁ ଏମିତି କରିକି ଆରାମସେ ପିନ୍ଧନ୍ତୁ ଆଉ ପୁରା ମୁହଁକୁ ସିକ୍ୟୋର କରନ୍ତୁ। ୟାଟା ଆପଣଙ୍କ ବ୍ରହ୍ମାସ୍ତ୍ର। ଆପଣଙ୍କୁ କରୋନା ଭାଇରସ୍ ଏଟା ପିନ୍ଧିଲେ ବିଲକୁଲ ହେବନି।
ଝୋଳ କରିବା ପାଇଁ ଫାଷ୍ଟ ଆଳୁ ନେଇଯାଇଛି। ଆଳୁକୁ ଅଳ୍ପ ସିଝେଇଛି, ସେଥିରେ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଗୋଳେଇଛି। ତାକୁ ବର୍ତ୍ତମାନ ମୁଁ କଡ଼େଇରେ ଫ୍ରାଏ କରିବି। ତାପରେ ମାଛକୁ ଭଲ ଭାବରେ ଧୋଇବା। ମାଛକୁ ଭଲ ଭାବରେ ଧୋଇ ସାରିଲା ପରେ ସେଥିରେ ଗୋଟେ ଚାମଚ ପୁରା ହଳଦୀ ଦେବା, ଗୋଟେ ଚାମଚ ଲୁଣ ଦେବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଆଳୁରେ ଲଙ୍କା ହଳଦୀ ଦେଇ ଭଲ ଭାବରେ ଗୋଳେଇ ଦେବି। ତାକୁ ଗୋଳେଇବାର କାରଣ ହେଲା ଲଙ୍କାଗୁଣ୍ଡ ହଳଦୀ କଲର୍ ଭଲ ଆସିବ ଭାଜିଲା ପରେ। ୟାକୁ ଗୋଳେଇ ସାରି କଡ଼େଇରେ ଟିକେ ତେଲ ନେବି। ତେଲରେ ତାକୁ ଛାଡ଼ିଦେବି ଫ୍ରାଏ କରିବା ପାଇଁ। ଫ୍ଲେମ୍ରେ 5 ମିନିଟ୍ ତାକୁ ଫ୍ରାଏ କଲା ପରେ ବାହାର କରିଦେବା। ଏବେ ମାଛକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ମାଛ ଭଲସେ ଗୋଳା ହେଇସାରିଛି। ମୁଁ ବର୍ତ୍ତମାନ ଆଳୁକୁ ଦେଖିବି, ଆଳୁ ଫ୍ରାଏ ହେଉଛି। ଆଳୁକୁ 2ରୁ 4 ମିନିଟ୍ ଭଲସେ ଲୋ ଫ୍ଲେମ୍ରେ କରିବି। ବର୍ତ୍ତମାନ ଆଳୁ ଫ୍ରାଏ ହେଇସାରିଛି। ମୁଁ ଆଳୁକୁ ବର୍ତ୍ତମାନ ବାହାର କରିଦେବି। ତାକୁ ଆଉଥରେ ଭଲ ଭାବରେ ସଫା କରିଦେବା, ଧୋଇଦେବା। ତାପରେ ପୁଣି ଆଉଥରେ ସେଥିରେ ତେଲ ନେବା ମାଛ ଭାଜିବା ପାଇଁ। ବର୍ତ୍ତମାନ ମୁଁ ସେଇ ଜାଗାରେ ଆଉଥରେ ତେଲ ନେଲି। ସୋରିଷ ତେଲ ମୁଁ ନେଇଛି, ଆପଣ ଚାହିଁଲେ ରିଫାଇନ୍ ବି ନେଇପାରିବେ। ସୋରିଷ ତେଲରେ ମାଛଟା ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ତେଲ ଗରମ ହେବା ଯାଏ ସମୟ ଦେବା। ବର୍ତ୍ତମାନ ତେଲ ଗରମ ହୋଇସାରିଛି। ଏଥିରେ ଯେଉଁ ଗୋଳା ହେଇଥିବା ମାଛକୁ ଗୋଟେ ଗୋଟେ ଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଣିବି ପ୍ରଥମେ, ତାପରେ ହାଇ ଫ୍ଲେମ୍ ଦେବି। ପାଟି ଆପଣ ଦେଖିକି ଦେବେ, ସାବଧାନତାରେ ଦେବେ, ତେଲ ହାତକୁ ଛିଟକି ପାରେ। ମାଛ ପକାଇ ସାରିଲା ପରେ ଫ୍ଲେମ୍କୁ ହାଇ କରିଦେବେ, କାହିଁକିନା ପକାଇଲା ବେଳକୁ ତେଲ ଛିଟକିବ, ସେଇଥିପାଇଁ ମୁଁ ଲୋ ଫ୍ଲେମ୍ କରିଦେଲି। ଭଲ ଭାବରେ ହାତ ଧୋଇଦେବା। ତାପରେ ମାଛକୁ ଏପଟ ଏପଟ କରି ଓଲଟେଇ ଦେବା ଥରେ ଥରେ। ସେଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିଥିବା, ବେଶୀ ହାଇ ଫ୍ଲେମ୍ କରିବାନି।
ମାଛକୁ ମଝିରେ ମଝିରେ ଓଲଟେଇ ଦେବା, ତାକି ତାର ଚାରିପଟର ସିଝିଯିବ ଯେମିତି। ବର୍ତ୍ତମାନ ମାଛ ହେଇସାରିଛି, ମୁଁ ତାକୁ ଗୋଟେ ଗୋଟେ କରି ବାହାର କରିଦେବି। ତାପରେ ପୁଣି ଏମିତି ସବୁ ମାଛ ତକ ଭାଜିଦେବା। ଗୋଟି ଗୋଟିକି ମାଛ ବାହାର କରିଦେବା। ମାଛର କଲର୍ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ପୁଣି ସବୁ ମାଛ ଭାଜିଦେବା, କରିଦେବା। ସାରିଛି, ମୁଁ ସେଥିରେ କିଛି ଜିରା ଦେବି। ମୁଁ କିଛି ଜିରା ଦେବି। ତାପରେ ପିଆଜ, କଞ୍ଚା ପିଆଜ, କଟା କଟା ପିଆଜ ଛୋଟ ଛୋଟ ଦେବି। ତାପରେ ସେଥିରେ ଭେରସୁଙ୍ଗା ପତ୍ର କିଛି ଦେବି। ବର୍ତ୍ତମାନ ପିଆଜ କଞ୍ଚା କଞ୍ଚା ଅଛି ଟିକେ ଅଳ୍ପ, ସେଠିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା। ତାକୁ ଭଲ ଭାବରେ ଫ୍ରାଏ କରିଦେବା। ରସୁଣର ଗନ୍ଧ ଯିବା ଯାଏ ବୋଲି ତାକୁ ଫ୍ରାଏ କରିବା। ବର୍ତ୍ତମାନ ତାକୁ ଭଲ ଭାବରେ ଫ୍ରାଏ କରିବା। ୟାର ବର୍ତ୍ତମାନ ଗନ୍ଧ ପଳେଇଲାଣି। ଆଉ ଗୋଟେ ମିନିଟ୍ ପରେ ବର୍ତ୍ତମାନ ଏଠାରେ ହଳଦୀ ଗୁଣ୍ଡ ପକାଇବା 1 ଚାମଚ, ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇବା। ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ଚଲେଇଦେବା। ଗୋଟେ ମିନିଟ୍ ଚଲେଇ ଦେଲା ପରେ ପୁଣି ଅଲଗା ମସଲା ପକାଇବା। ଏଥିରେ ବର୍ତ୍ତମାନ 1 ଚାମଚ ଧନିଆ ପାଉଡ଼ର ଦେବା, 1 ଚାମଚ ଗରମ ମସଲା ଦେବା। ତାପରେ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ମୁଁ ବର୍ତ୍ତମାନ ଏଠାରେ କ୍ୟାପ୍ସିକମ୍ ପକାଇଛି। ମୁଁ ଆଗରୁ ମସଲାରେ ପକାଇ, ପିଆଜରେ ପକାଇନି, କାରଣ କି ପିଆଜରେ ପକାଇଲେ ସେ ପୁରା ନରମି ଯିବ। ବର୍ତ୍ତମାନ ଭଲ ଭାବରେ ତାକୁ ମୁଁ ଫ୍ରାଏ କରିଦେବି। ଏଥିରେ ବର୍ତ୍ତମାନ କିଛି ଟମାଟୋ, କଟା ହେଇଥିବା ଛୋଟ ଛୋଟ ଟମାଟୋ ପକାଇଦେବି। ମୁଁ 2ଟା ଛୋଟ ଛୋଟ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିଛି। ତାକୁ ବର୍ତ୍ତମାନ ଭଲ ଭାବରେ ଫ୍ରାଏ କରିଦେବି। ଏଥିରେ ଟିକେ ହାଲକା ପାଣି ଦେବି। ବର୍ତ୍ତମାନ ମସଲାକୁ ସିଝିବା ପାଇଁ ଯେମିତି ଟମାଟୋ ନରମ ହେବ, ସେଇ ହିସାବରେ ଟିକେ 10 ମିନିଟ୍ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ମସଲା ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ଯେତେବେଳେ ନରମ ହେବ, ତାପରେ ଆମେ ପାଣି ଦେବା। ବର୍ତ୍ତମାନ ମସଲା ପୁରା ରେଡ଼ି ହେଇସାରିଲାଣି। ସେଥିରେ ଆଉ 2 ଚାମଚ ଦେବା ସୋରିଷ ବଟା। ତାକୁ ଭଲ ଭାବରେ ଫ୍ରାଏ କରିଦେବା। ବର୍ତ୍ତମାନ ମସଲା ହେଇସାରିଛି। ଏଥିରେ ବର୍ତ୍ତମାନ ପାଣି ଦେବା। ମୁଁ ବର୍ତ୍ତମାନ ଏଥିରେ ପାଣି ଦେଇଦେଇଛି। ୟାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲରେ ଫୁଟିଗଲା ପରେ ମାଛ ଏଥିରେ ଛାଡ଼ିଦେବା। ଫୁଟି ଯାଇଛି ପାଣି, ସେଥିରେ ଆମେ ଛାଡ଼ିଦେବା। ଫାଷ୍ଟ ଆଳୁ ଛାଡ଼ିଦେବା, ତାପରେ ସବୁ ମାଛକୁ ସେଥିରେ ଛାଡ଼ିଦେବା। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଗରୁ ମାଛରେ ବି ଲୁଣ ଦେଇଥିଲେ ଛାଣିବା ପୂର୍ବରୁ, ତେଣୁ ସେଇ ଅନୁସାରେ ଲୁଣ ଦେବା। ତାପରେ ତାକୁ ଆଉ ଥରେ ଟିକେ ହାଲକା ଚଲେଇଦେବେ, ତଳ ଉପର କରିଦେବେ, ଲୁଣଟା ଯେମିତି ସବୁଆଡ଼େ ମିଶିଯିବ। ତାପରେ ଫୁଟିଗଲା ପରେ ତାକୁ ବନ୍ଦ କରିଦେବେ। ମାଛକୁ ବର୍ତ୍ତମାନ ପକେଇ ଗୋଳେଇ ଦେଇଛି, ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଇଛି। ତାପରେ ତାକୁ ଘୋଡ଼େଇ ଦେବା। ଫୁଟିଗଲା ପରେ ତାକୁ ବନ୍ଦ କରିଦେବା। ଫୁଟି ଯାଇଛି, ତାକୁ ଟିକେ ଉଲଟେଇ ଦେବା। ତାପରେ ପୁଣି ଆଉ ଥରେ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ, ତାପରେ ବନ୍ଦ କରିଦେବା। ମୁଁ ବର୍ତ୍ତମାନ ଯାଉଛି ବାଢ଼ିବା ପାଇଁ। ବାଢ଼ିକିରି ଖାଇବା ବର୍ତ୍ତମାନ ଶେଷ କାର୍ଯ୍ୟ। ଆପଣ ଦେଖିପାରୁଥିବେ, ବଢ଼ିଆ କଲର୍ ବି ଆସିଛି। ଖାଲି ଟେଷ୍ଟ କଲେ ଆପଣମାନେ ମୋତେ ନିଶ୍ଚିତ କରିକିରି ଖାଇକିରି ବତେଇବେ। ଧନ୍ୟବାଦ।